ଏସ୍ସିବି ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର। ଡାହାଣ ହାତରେ ଲାଗିଲା ବାମ ଗୋଡ଼ ଆଙ୍ଗୁଳି। ପ୍ରାୟ 8 ଘଣ୍ଟାର ଅପରେସନ ପରେ ନୂଆ ଜୀବନ ପାଇଛନ୍ତି ଭଦ୍ରକର ସୀତାକାନ୍ତ। ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ପକ୍ଷରୁ ଏଭଳି ବିରଳ ଅସ୍ତ୍ରୋପଚାର କରାଯାଇଛି। ଅପରେସନ ବେଳେ 8 ଜଣ ଡାକ୍ତର ସାମିଲ ହୋଇଥିଲେ। ଭଦ୍ରକର ସୀତାକାନ୍ତ ବାରିକ ତାମିଲନାଡୁରେ ଏକ କମ୍ପାନୀରେ କାମ କରିବା ପରେ ଡାହାଣ ହାତ ବୁଢ଼ା ଆଙ୍ଗୁଳି କଟିଯାଇଥିଲା। ଚିକିତ୍ସା ପାଇଁ ସୀତାକାନ୍ତଙ୍କୁ ଏସ୍ସିବି ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅପରେସନ ପରେ ସୀତାକାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବାମ ଗୋଡ଼ର ଦ୍ୱିତୀୟ ଆଙ୍ଗୁଳିର ରକ୍ତନଳୀ, ସ୍ନାୟୁ ଓ ହାଡ଼କୁ ଅଲଗା କରାଯାଇ ଡାହାଣ ହାତ ବୁଢ଼ା ଆଙ୍ଗୁଳିରେ ଯୋଡ଼ାଯାଇଛି। ଅପରେସନ ପରେ ଡାହାଣ ହାତ ପୂର୍ବପରି କାର୍ଯ୍ୟ କରିବ ବୋଲି ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ କହିଛନ୍ତି। ଏ ବିରଳ ଅସ୍ତ୍ରୋପଚାର ହୋଇଛି ଏବଂ ଏକ ସଫଳତା ମଧ୍ୟ। ଏସ୍ସିବି ବଡ଼ ମେଡିକାଲରେ ଏହି ଅସ୍ତ୍ରୋପଚାର କରାଯାଇଛି। ଡାହାଣ ହାତରେ ଲାଗିଛି ବାମ ଗୋଡ଼ର ଆଙ୍ଗୁଳି। ପ୍ରାୟ 8 ଘଣ୍ଟା ଧରି ଅପରେସନ ଚାଲିଥିଲା ଏବଂ ଏଥିରେ ନୂଆ ଜୀବନ ପାଇଛନ୍ତି ଭଦ୍ରକର ସୀତାକାନ୍ତ। ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ପକ୍ଷରୁ ଏଭଳି ଏକ ବିରଳ ଅସ୍ତ୍ରୋପଚାର କରାଯାଇଛି।
ତୁମ ନାଁ କ'ଣ? ଘର?
ଅପରେସନ ବେଳେ 8 ଜଣ ଡାକ୍ତର ଏଥିରେ ସାମିଲ ହୋଇଥିଲେ।
ତୁମର କ'ଣ ହେଇଥିଲା?
ଭଦ୍ରକର ସୀତାକାନ୍ତ ବାରିକ ତାମିଲନାଡୁରେ ଏକ କମ୍ପାନୀରେ କାମ କରିବା ପରେ ଡାହାଣ ହାତ ବୁଢ଼ା ଆଙ୍ଗୁଠି କଟି ଯାଇଥିଲା ଏବଂ ଚିକିତ୍ସା ପାଇଁ ସୀତାକାନ୍ତଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏ ବିରଳ ଅସ୍ତ୍ରୋପଚାର କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଇଏ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ପକ୍ଷରୁ ଏକ ବିରଳ ଅସ୍ତ୍ରୋପଚାର କରାଯାଇଛି ଏବଂ କେମିତି ଅସ୍ତ୍ରୋପଚାର କରାଯାଇଛି, କେତେ ଘଣ୍ଟା ଧରି ଏ ଅପରେସନ ଚାଲିଥିଲା ଏବଂ କେତୋଟି ଟିମ୍ ଏଥିରେ ସାମିଲ ହୋଇଥିଲେ, କେମିତି ଏ ପୁରା ଅପରେସନ ସଫଳ ହୋଇଛି, ସୂଚନା ଦିଅନ୍ତୁ।
ସୁପ୍ରିୟା, ଦେଖନ୍ତୁ, 8 ଜଣିଆ ଡାକ୍ତରୀ ଟିମ୍ ଏବଂ 8 ଘଣ୍ଟାର ଅପରେସନ ପରେ ଏକ ସଫଳ ଅସ୍ତ୍ରୋପଚାର ହେଇଛି ଏବଂ ଗୋଡ଼ର ଆଙ୍ଗୁଠି ଆସିକି ହାତରେ ଲାଗିଛି ଏବଂ ତାହା ଏକ ସଫଳ ଅସ୍ତ୍ରୋପଚାର ଏବଂ ବିରଳ ଅସ୍ତ୍ରୋପଚାର ଏବଂ ଏହା ରାଜ୍ୟର ପ୍ରଥମ ବୋଲି ଯାହା ପ୍ଲାଷ୍ଟିକ୍ ସର୍ଜରୀ ବିଭାଗୀୟ ମୁଖ୍ୟ ଡକ୍ଟର ବିଭୂତି ଭୂଷଣ ନାୟକ ଆମ ସହିତ ଆଲୋଚନା ମଧ୍ୟ କରୁଥିଲେ, ଆମ ସହିତ ଅଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ କହିବି, ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏଡ଼େ ବଡ଼ ଅପରେସନ୍ ଏସ୍ସିବିରେ ସକ୍ସେସଫୁଲି ହେଇପାରିଛି। ସାର୍, ପୁରା ପ୍ରକ୍ରିୟା କେମିତି ଥିଲା, ଅପରେସନ୍ କେତେ ଚ୍ୟାଲେଞ୍ଜିଂ ଥିଲା, ପୁରା ଅପରେସନ୍ ବାବଦରେ ଆମେ ତଥ୍ୟ ସାର୍ ଜାଣିବାକୁ ଚାହିଁବୁ।
ସୀତାକାନ୍ତ ଆମକୁ 3 ମାସ ତଳେ ଆସିକି ଦେଖା କରିଥିଲେ। ସେତେବେଳେ ସେ ବହୁତ ଦୁଃଖୀ ଥିଲେ। ତାଙ୍କର ଡାହାଣ ହାତର ବୁଢ଼ା ଆଙ୍ଗୁଠି ନଥିଲା, ଯେଉଁଟା ତାମିଲନାଡ଼ୁରେ ଗୋଟେ ଫ୍ୟାକ୍ଟ୍ରିରେ କାମ କଲାବେଳେ ଲସ୍ ହେଇଯାଇଥିଲା। ଡାହାଣ ହାତର ବୁଢ଼ା ଆଙ୍ଗୁଠି ଗଲା ପରେ ସେ ତାଙ୍କର ଦୈନନ୍ଦିନ କାର୍ଯ୍ୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତା ପାଇଁ ସେ ଆସିକି ଆମ ପାଖରେ ପହଞ୍ଚିଥିଲେ। ଯେତେବେଳେ ପହଞ୍ଚିଥିଲେ, ମୁଁ ତାଙ୍କୁ ପରାମର୍ଶ ଦେଇଥିଲି ଯେ ଗୋଡ଼ର ଆଙ୍ଗୁଠି ନେଇକି ତାଙ୍କର ହାତର ଆଙ୍ଗୁଠି ତିଆରି କରାଯାଇପାରିବ। ଆଉ ସେ ସେଥିରେ ଉତ୍ସାହିତ ଥିଲେ। ସେ ଯେହେତୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ଭାବିଲେ ଯେ ଏଇଟା ଯଦି ହେଇପାରିବ, ତାଙ୍କର ଗୋଟେ ଲାଇଫ୍ ଚେଞ୍ଜିଂ ସର୍ଜରୀ ହେଇପାରିବ ବୋଲିକି ତାଙ୍କର ଆଶା ଥିଲା। ସେଇ ବିଶ୍ୱାସ ଯେହେତୁ ତାଙ୍କ ପାଖରେ ଥିଲା, ସେ ଆମକୁ ଜାନୁଆରୀରେ ଆସିକି ପହଞ୍ଚିଲେ ଫାଷ୍ଟ ୱିକ୍ରେ। ଆମେ ତାଙ୍କୁ ଭର୍ତ୍ତି କଲା ପରେ ତାଙ୍କୁ ଭଲରେ ଅନୁଧ୍ୟାନ କରିଥିଲୁ। ତାଙ୍କର ହାତ ଆଉ ଗୋଡ଼ ଭଲରେ ପରୀକ୍ଷା କରି, ଯେତେକ ସବୁ ଇମେଜିଂ ଷ୍ଟଡ଼ିଜ୍ କଲା ପରେ ଆମର ଟିମ୍ ସବୁ ତାଙ୍କର ପର୍ଟିକୁଲାର କ'ଣ କରିବାର ଅଛି ସବୁ ପ୍ଲାନିଂରେ ସବୁ ତିଆରି କରାହେଇଥିଲା। ତାପରେ ଆମେ ଅପରେସନ୍ କରିଥିଲୁ। ଅପରେସନ୍ ଆମକୁ ପ୍ରାୟ 8 ଘଣ୍ଟା ଲାଗିଥିଲା। ଏଇଥିରେ ବାଁ ଗୋଡ଼ର ସେକେଣ୍ଡ ଟୋକୁ ତାର ସବୁତକ ଷ୍ଟ୍ରକ୍ଚର୍ସକୁ ଡିସେକ୍ସନ୍ କରିକି ଆଣିକି ହାତରେ ଲଗାଇଥିଲା। ହାତର କରେସ୍ପଣ୍ଡିଂ ଷ୍ଟ୍ରକ୍ଚର ସାଙ୍ଗରେ ସବୁ ଲଗାଇଥିଲା।
ସାର୍, ଆପଣ କେତେବେଳେ ଜାଣିଲେ କି ଏଇଟା ପସିବିଲିଟି ହେବ ଯେ କିଛି ପ୍ରୋବ୍ଲେମ୍ ଫ୍ୟୁଚରରେ ହେବନି ଏବଂ ଗୋଟେ ଗୋଡ଼ର ଆଙ୍ଗୁଠି ଆଣିକି ହାତରେ ସେଠି ଲଗେଇ ହେଇପାରିବ, ଇନଷ୍ଟଲ୍ କରି ହେଇପାରିବ ଏବଂ ପ୍ରପରଲି ଫଙ୍କସନ୍ ମଧ୍ୟ କରିବ? ଆପଣଙ୍କୁ ସାର୍ ଫିଲ୍ କଲେ ଲାଗିଲା କି ହେଇପାରିବ, ଏଇଟା ପସିବୁଲ୍ ଅଛି, ଯେହେତୁ ରାଜ୍ୟରେ ଏଭଳି ଅପରେସନ୍ ହେଇନଥିଲା? ସାର୍, ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିବ।
ଯଦି ବା ରାଜ୍ୟରେ ହେଇନଥିଲା, ମୁଁ 20 ବର୍ଷ ହେଲାଣି ଚେଷ୍ଟା କରୁଛି ଅପରେସନ୍। ମୁଁ ଯେଉଁ ଜାଗାରେ ଥିଲି ବମ୍ବେରେ, ମୁଁ ଯେଉଁ 12 ବର୍ଷ କାମ କରିଥିଲି, ସେଥିରେ ମୁଁ ଏମିତି କାମ କରିଥିଲି ଆଉ ଏଭଳିଆ କାମ କରିବା ଲାଗି ବହୁତ ଆଗ୍ରହୀ ବି ଥିଲି, ଯେଉଁଟାକି ଆମେ ସୁଯୋଗ ପାଉନଥିଲୁ। କାରଣ ଯେତେଟା ପେସେଣ୍ଟ ମୁଁ ପାଇଛି, ତାଙ୍କୁ ଯେତେବେଳେ କୁହାଯାଏ ଯେ ଗୋଡ଼ର ଆଙ୍ଗୁଠି ଆଣିକି ଲଗାଯାଇ ପାରିବ, କିନ୍ତୁ ଗୋଟେ ସ୍ମଲ୍ ଚାନ୍ସ ଅଛି ଯେ ଫେଲିଓର ହେଇପାରେ, ସେଇ ଫେଲିଓର ଡରରେ ବହୁତ ରୋଗୀ ନିରୁତ୍ସାହିତ ହୋଇକି ଅପରେସନ୍ କରିନାହାନ୍ତି।
କ'ଣ ଫେଲିୟର ହେଇଥାନ୍ତା ଯଦି?
ଗୋଡ଼ର ଆଙ୍ଗୁଠି ଯଦି ଆସିକି ଲାଗିଲା ପରେ ଏଟା କଳା ପଡ଼ିଯାଇଥାନ୍ତା, ଫେଲିଓର ହେଇଥାନ୍ତା, ତାହେଲେ ଗୋଡ଼ର ଆଙ୍ଗୁଠି ବି ଗଲା, ହାତର ଆଙ୍ଗୁଠି ତ ନାହିଁ ଏମିତି, ତ ଏଇଟା ଗୋଟେ ଡବଲ ଫେଲିଓର ଭଳିଆ ହେଇଥାନ୍ତା। ସେଇଥିପାଇଁ ରୋଗୀମାନେ ଟିକେ ଏଇଭଳିଆ ଅପରେସନ୍ ପାଇଁ ଆଗଭର ହେଇନଥିଲେ।
ଆଉ ସୀତାକାନ୍ତର ଦୃଢ଼ ବିଶ୍ୱାସ ଥିଲା। ତାର ଆମ ଉପରେ କେମିତି ବିଶ୍ୱାସ ଆସିଲା ମୁଁ ଜାଣିନାହିଁ, କିନ୍ତୁ ସେ ଆସିକି ଭର୍ତ୍ତି ହେଲା ଆଉ ସବୁ ଜାଣିଲା ସତ୍ତ୍ୱେ ବି କହିଲା, ଆପଣ ଅପରେସନ୍ କରନ୍ତୁ ଆଉ ଆମେ
ସାର୍, ଗୋଡ଼ର ଯେହେତୁ ଆଙ୍ଗୁଠି ଗୋଟିଏ ନାହିଁ, ତ ଚଲାବୁଲା କରିବା ପାଇଁ, ଯଦି ରନିଂ କରିବା ପାଇଁ ଇନ୍ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହୁଏ ଚଲାବୁଲା କରିବା ପାଇଁ, ନା ସେମିତି କିଛି ହେବ ନାହିଁ?
ଆପଣ ମୋତେ କୁହନ୍ତୁ, ଗୋଡ଼ର ଆଙ୍ଗୁଠି ବେଶୀ ଇମ୍ପୋର୍ଟାଣ୍ଟ ନା ହାତର ଆଙ୍ଗୁଠି ବେଶୀ ଇମ୍ପୋର୍ଟାଣ୍ଟ? ବୁଢ଼ା ଆଙ୍ଗୁଠି ଇମ୍ପୋର୍ଟାଣ୍ଟ ନା ସେକେଣ୍ଡ ଟୋ ଇମ୍ପୋର୍ଟାଣ୍ଟ?
ବୁଢ଼ା ଆଙ୍ଗୁଠି।
ବୁଢ଼ା ଆଙ୍ଗୁଠି ଇମ୍ପୋର୍ଟାଣ୍ଟ। ଗୋଡ଼ର ଗୋଟିଏ ଆଙ୍ଗୁଠି ପଳାଇଲେ କୌଣସି ଅସୁବିଧା ନାହିଁ। ଇଭେନ୍ ଆମେ ଗୋଡ଼ର ବୁଢ଼ା ଆଙ୍ଗୁଠି ବି ନେଇକି ଥମ୍ ରିକନଷ୍ଟ୍ରକ୍ସନ୍ କରିଥାଉ। କିନ୍ତୁ ଆଙ୍କ କେସ୍ରେ ଯେହେତୁ ବୁଢ଼ା ଆଙ୍ଗୁଠିର ସାଇଜ୍ ବହୁତ ବଡ଼ ଥିଲା, ଆମେ ସେଇଥିପାଇଁ ତାଙ୍କର ସେକେଣ୍ଡ ଟୋ ନେଇକି ଆଙ୍ଗୁଠି ରିକନଷ୍ଟ୍ରକ୍ସନ୍ କରିଥିଲୁ।
ସାର୍, ଗୋଡ଼ର ଆଙ୍ଗୁଠି ଯେହେତୁ ଛୋଟ, ଥମ୍ବନେଲ୍ ଯେହେତୁ ଆମ ବୁଢ଼ା ଆଙ୍ଗୁଠିଟା ଯେହେତୁ ସାଇଜ୍ ଟିକେ ବଡ଼, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇଥିଲା ନା ନାଇଁ ସାର୍, ଠିକ୍ ହେଇଗଲା?
ନାଇଁ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଫଙ୍କସନ୍। ହାତରେ କେତେ ହାତ କାର୍ଯ୍ୟ କରିପାରୁଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଆଙ୍ଗୁଠି ଟିକେ ଛୋଟ ଦେଖାଗଲା ଚଳିବ, କିନ୍ତୁ ଆଙ୍ଗୁଠି ଯଦି କାମ କରିପାରିଲା, ସେଇଟା ବହୁତ ବଡ଼ କଥା। ସେଇଟା ଆମେ ଆଶା ରଖିଛୁ ଏଇ ସୀତାକାନ୍ତଙ୍କ କ୍ଷେତ୍ରରେ।
ସାର୍, କେତେ ଦିନ ଭିତରେ ପ୍ରପରଲି ଫଙ୍କସନ୍ କରିବ ବୋଲି ଭାବୁଛନ୍ତି?
ଆମେ ବର୍ତ୍ତମାନ ବୋନ୍ ଯୋଡ଼ି ହେବା ଲାଗି 6 ସପ୍ତାହ ଲାଗିବ। 6 ସପ୍ତାହ ପରେ ଆମେ ଫିଜିଓଥେରାପି ଆରମ୍ଭ କରିବୁ। ଫିଜିଓଥେରାପି ଆରମ୍ଭ କଲା ପରେ ଧୀରେ ଧୀରେ ଫଙ୍କସନ୍ କରିବ। ଆମେ ଆଶା କରୁଛୁ 3 ମାସ ଭିତରେ ତାର ଆଙ୍ଗୁଠି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ।
ଶୁଣୁଥିଲେ ଯାହା ଆମକୁ ଡିପାର୍ଟମେଣ୍ଟ ହେଡ୍ ଆମ ସହିତ ଆଲୋଚନା କରୁଥିଲେ, ଡକ୍ଟର ବିଭୂତି ଭୂଷଣ ନାୟକ। ଆମ ସହିତ ସୀତାକାନ୍ତ ମଧ୍ୟ ଅଛନ୍ତି। ତାଙ୍କର ଅପରେସନ ଶେଷ ହୋଇଛି ଏବଂ ସକ୍ସେସଫୁଲ ଅପରେସନ ହେଇଛି। ଆମେ ସୀତାକାନ୍ତଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ସୀତାକାନ୍ତ, ଆଶା ଥିଲା ଗୋଟେ ଅପରେସନ କରିବାର, ଗୋଟେ ସଫଳ ଅସ୍ତ୍ରୋପଚାର ହେବ ବୋଲି। ଏବେ ଆପଣ କେମିତି ଅନୁଭବ କରୁଛନ୍ତି ଆଗେ କୁହନ୍ତୁ, ଏବେ କେମିତି ଅଛନ୍ତି ଆପଣ ଆଗେ କୁହନ୍ତୁ।
ସାର୍, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୋର ବିଶ୍ୱାସ ଅଛି ଯେ ପୁରା ଭଲ ଅଛି ଏବେ ମୁଁ।
ତ ଏ ଅଘଟଣ ଯୋଉ ଘଟିଗଲା, ତାପରେ ମାନସିକ ଭାବେ ଆପଣ ପ୍ରସ୍ତୁତ ଥିଲେ? ମାନସିକ ଭାବେ ଆପଣ ପ୍ରସ୍ତୁତ ଥିଲେ କି ନାଇଁ ଅପରେସନ ହବ? ଆପଣ କେତେବେଳେ ଆପଣଙ୍କୁ ଲାଗିଲା ନାଇଁ ଅପରେସନ କରିବା ଦରକାର? ଆପଣ କେତେ ଆବଶ୍ୟକତା ଥିଲା ଆଙ୍ଗୁଠି ଯୋଡ଼ି ହେବା ପାଇଁ?
ସାର୍, ଏ ଆଙ୍ଗୁଳି କଟିଗଲା ପରେ ମୁଁ 3 ମାସ ପରେ ଆସିକି ସାର୍ଙ୍କୁ ଦେଖା କଲି। ସାର୍ ଯେତେବେଳେ କହିଲେ ଗୋଡ଼ ଆଙ୍ଗୁଳି ଆସିକି ଲାଗିପାରିବ, ହାତର କାର୍ଯ୍ୟ କରିବ ବୋଲି, ମୋର ସାର୍ ଉପରେ ପ୍ରବଳ ବିଶ୍ୱାସ ଆସିଲା। ସେଥିପାଇଁ ମୁଁ ସାର୍ କହିଲେ ଯେଉଁ ଡେଟ୍ର, ମୁଁ ସେ ଡେଟ୍ରେ ଆସିକି ଆଡ଼ମିସନ୍ ହେଇଥିଲି। ସାର୍ ସମ୍ପୂର୍ଣ୍ଣ ମୋତେ ଅପରେସନ୍ କରିଛନ୍ତି।
ଏ ଅଘଟଣ କେମିତି ଘଟିଗଲା?
ସାର୍, କାମ କରିବା ଟାଇମ୍ରେ ମେସିନ୍ର ହାତ ଆଙ୍ଗୁଳିଟା ପଶିଗଲା, କଟିଗଲା ସମ୍ପୂର୍ଣ୍ଣ।
ତାପରେ ଆପଣ ଏସ୍ସିବିକୁ ଆସିଥିଲେ?
ତାପରେ ସେଠି ଅର୍ଜେଣ୍ଟ ପଡ଼ିଲା, ସେଠୁ ବାହାରେ ଅପରେସନ୍ ହେଇଥିଲି। ଅପରେସନ୍ ହେଲା ପରେ ସେଠି ପଇସା ପତ୍ର ଦୁନିଆ ପ୍ରୋବ୍ଲେମ୍ ଦୋଷରୁ ମୁଁ ଏସ୍ସିବି ଆସି ପହଞ୍ଚିଥିଲି।
ଶୁଣୁଥିଲେ ସୁପ୍ରିୟା, ସୀତାକାନ୍ତ ଆମ ସହିତ ଆଲୋଚନା କରିଥିଲେ ଏବଂ ଡାକ୍ତର ବିଭୂତି ଭୂଷଣ ନାୟକ ମଧ୍ୟ ଆମ ସହିତ ଆଲୋଚନା କରିଥିଲେ। ଏସ୍ସିବିରେ ବିରଳ ଏବଂ ପ୍ରଥମ ଥର ପାଇଁ ଏଇଭଳି ଅପରେସନ ହେଇଛି ଏବଂ ଆମେ ମଧ୍ୟ ଆଶା କରିବା ଯେ ସୀତାକାନ୍ତ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୁଅନ୍ତୁ ଏବଂ ଯାହା ଡକ୍ଟର କହିଛନ୍ତି କି ଆଗାମୀ 6 ସପ୍ତାହ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ 6 ସପ୍ତାହ ପରେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଯିବେ। ଏବଂ ଏହା ଓଡ଼ିଶାର ପ୍ରଥମ ସଫଳ ଅସ୍ତ୍ରୋପଚାର ହେଇଛି, ଯେଉଁଠିକି ଗୋଡ଼ର ଆଙ୍ଗୁଠି ଆସି ହାତରେ ଜଏଣ୍ଟ ହେଇଛି ଏବଂ ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ସୀତାକାନ୍ତ ସୁସ୍ଥ ହୁଅନ୍ତୁ। ସୁପ୍ରିୟା।
ନିଶ୍ଚିତ ଭାବରେ ଇଏ ବିରଳ ଅସ୍ତ୍ରୋପଚାର ହୋଇଛି ଏବଂ ଆମେ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବୁ ଏସ୍ସିବି ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଟିମ୍କୁ। ଏବଂ ସୀତାକାନ୍ତଙ୍କ ସହିତ ତ ଆପଣ ଆଲୋଚନା କରୁଥିଲେ, ସେ ମଧ୍ୟ ଖୁବ୍ ଖୁସି ଅଛନ୍ତି ଏବଂ 6 ମାସ ବର୍ତ୍ତମାନ ତାଙ୍କୁ ରେଷ୍ଟ ନେବା ପାଇଁ ପଡ଼ିବ, କେୟାର ନେବା ପାଇଁ ପଡ଼ିବ ଏବଂ ତାପରେ ଆମେ ଆଶା କରିବା ଯେ ସେ ପୁଣି ଥରେ ସ୍ୱାଭାବିକ ଭାବରେ ନିଜ ହାତ ଦ୍ୱାରା ସବୁ କାର୍ଯ୍ୟ କରିପାରନ୍ତୁ। ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଦେବାଶିଷ।